ଗାଁ ଲୋକ ବିରୋଧ କରୁଛନ୍ତି, ଇଏ କରୁଛନ୍ତି, ପୁଣି ଆପଣ କେମିତି ଭାଙ୍ଗୁଛନ୍ତି?
ଗାଁ ଲୋକ କିଛି ବିରୋଧ କରୁନାହାନ୍ତି। କିଛି ଲୋକ ଆସି ଏଠି ଗାଁ ଲୋକଙ୍କୁ ପ୍ରଭାବିତ ହେଉଛନ୍ତି, କହୁଛନ୍ତି ଯେ ବର୍ଜ୍ୟ ଏଠି ଦିଅନା, ବର୍ଜ୍ୟ ଚାଲିଗଲେ ବହୁତ ଅସୁବିଧାରେ ରହିବ। କିନ୍ତୁ ସେମାନେ ତାଙ୍କ ନିଜ ବର୍ଜ୍ୟ ଏଠି ନାହିଁ, ସେ ବାହାରୁ ଲୋକ ଆସିକି ତାଙ୍କୁ କିଛି ଇଏ କରି କହୁଛନ୍ତି। ଆଉ
ଆପଣ କ'ଣ ଭାବୁଛନ୍ତି, ଏଠି କମ୍ପାନୀ ହେଲେ ଆପଣଙ୍କର ସୁବିଧା ହେବ, ଆପଣଙ୍କର ପିଲାମାନେ ଯେଉଁମାନେ ବାହାରେ ସବୁ ଦାଦନ ଖଟୁଛନ୍ତି ସେମାନେ କ'ଣ କାମ କରିପାରିବେ, କ'ଣ ଭାବୁଛନ୍ତି?
ଏଠି କମ୍ପାନୀ ହେଲେ ଆମେ ବହୁତ ସୁବିଧାରେ ରହିବୁ। ପୁଅ ଯେଉଁମାନେ ଯାଉଛନ୍ତି ବାହାରକୁ ଦାଦନ ଖଟିବାକୁ, ଇଏ କମ୍ପାନୀରେ ନିଜର କମ୍ପାନୀ ଭାବିକିରି ଏଠି ସମସ୍ତେ ସହଯୋଗ କରିବେ। ମୋ ନାଁ ରଞ୍ଜନ ବେହେରା।
ଏଇଟା ଯେଉଁ ଘର କେଉଁଠି?
ଘର ଗୋବିନ୍ଦପୁର।
ଯେଉଁ ବର୍ଜ୍ୟ ଭାଙ୍ଗିଲେ ଆପଣଙ୍କର କ'ଣ ଭାଙ୍ଗିଲେ, କ'ଣ ପାଇଲେ, କ'ଣ ଭାବିକିରି?
ବର୍ଜ୍ୟ ଆମର ଯେତେବେଳେ ପୋସ୍କୋ କମ୍ପାନୀ ଏଠି ଆସିଥିଲା, ସେ ଆମକୁ 11,500 ନେଇକି ଲୋକ ଦେଇକିରି ବର୍ଜ୍ୟ ଭାଙ୍ଗିଥିଲେ। କିନ୍ତୁ ଆମର ଏଠି କିଛି ବର୍ଜ୍ୟ ରହିଯାଇଥିଲା। ବର୍ଜ୍ୟ ରହିଯିବାରୁ ଆମର ଏବେ କମ୍ପାନୀ ଚାହୁଁଛି ଶୀଘ୍ର କମ୍ପାନୀ କରିବ, ଆଉ ତୁମେ ଶୀଘ୍ର ଆସିକିରି ଆମର ବର୍ଜ୍ୟ ଭଙ୍ଗା ପଇସା ତୁମେ ନେଇ ଶୀଘ୍ର କମ୍ପାନୀ ହେବ, ତୁମେ ତୁରନ୍ତ ଇଏ କର।
ଯେ କାହିଁକି ଆପଣ ଯେଉଁ ଗାଁ ଲୋକ ବିରୋଧ କରୁଛନ୍ତି, ଇଏ କରୁଛନ୍ତି, ପୁଣି ଆପଣ କେମିତି ଭାଙ୍ଗୁଛନ୍ତି?
ଗାଁ ଲୋକ କିଛି ବିରୋଧ କରୁନାହାନ୍ତି। କିଛି ଲୋକ ଆସି ଏଠି ଗାଁ ଲୋକଙ୍କୁ ପ୍ରଭାବିତ ହେଉଛନ୍ତି, କହୁଛନ୍ତି ଯେ ବର୍ଜ୍ୟ ଏଠି ଦିଅନା, ବର୍ଜ୍ୟ ଚାଲିଗଲେ ବହୁତ ଅସୁବିଧାରେ ରହିବ। କିନ୍ତୁ ସେମାନେ ତାଙ୍କ ନିଜ ବର୍ଜ୍ୟ ଏଠି ନାହିଁ, ସେ ବାହାରୁ ଲୋକ ଆସିକି ତାଙ୍କୁ କିଛି ଇଏ କରି କହୁଛନ୍ତି। ଆଉ
ଆପଣ କ'ଣ ଭାବୁଛନ୍ତି, ଏଠି କମ୍ପାନୀ ହେଲେ ଆପଣଙ୍କର ସୁବିଧା ହେବ, ଆପଣଙ୍କର ପିଲାମାନେ ଯେଉଁମାନେ ବାହାରେ ସବୁ ଦାଦନ ଖଟୁଛନ୍ତି ସେମାନେ କ'ଣ କାମ କରିପାରିବେ, କ'ଣ ଭାବୁଛନ୍ତି?
ଏଠି କମ୍ପାନୀ ହେଲେ ଆମେ ବହୁତ ସୁବିଧାରେ ରହିବୁ। ପୁଅ ଯେଉଁମାନେ ଯାଉଛନ୍ତି ବାହାରକୁ ଦାଦନ ଖଟିବାକୁ, ଇଏ କମ୍ପାନୀରେ ନିଜର କମ୍ପାନୀ ଭାବିକିରି ଏଠି ସମସ୍ତେ ସହଯୋଗ କରିବେ। କମ୍ପାନୀ ଅତି ଶୀଘ୍ର ହେଲେ ଆମର ଭଲ।
ଆପଣଙ୍କର କିଏ ଚାକିରି କରିଛନ୍ତି ବୋଲି ଶୁଣିଲୁ?
ହଁ, ଆମ ପୁଅ ବି କମ୍ପାନୀରେ ଚାକିରି କରିଛି।
ହେଲା, ତମକୁ ଯଦି ନ ପୋଷଉଛି ତମେ ଆନ୍ଦୋଳନ କର। ଆମକୁ ପୋଷଉନି, ଆମେ ଆନ୍ଦୋଳନ କରିବୁ।